ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ପରିଚୟ ଆଜ୍ଞା?
ମୋ ନାଁ ଦେବାଶିଷ ଜଗତି।
ତ ତଥାପି ଯୋଉ ଏ ବର୍ଷ ଲକ୍ଷ୍ମୀ ପୂଜା କେମିତି କଣ ପାଳନ ହଉଛି, ଆଉ ଆପଣ ଏଠି ଯୋଉ ଲକ୍ଷ୍ମୀ ବି ପୂଜା କରୁଛନ୍ତି, ଏମିତି ପର୍ସନାଲ କରନ୍ତି ନା କିଛି ସଂଘ ବା କ୍ଲବ ଥ୍ରୋରେ କରନ୍ତି?
ଏ ମୋ ବ୍ୟକ୍ତିଗତ କାମ। ମୁଁ ମୋ ପୁଅ କୁନମୁନ ସୁଭାଶିଷ ଜଗତି ବର୍ତ୍ତମାନ ଦାୟିତ୍ୱ ନେଇ ସବୁ ବୁଝୁଛି। ଇଏ ଲକ୍ଷ୍ମୀ ପୂଜା 40 ବର୍ଷରୁ ଉର୍ଦ୍ଧ୍ୱ ହେଲା ମୁଁ କରି ଆସୁଛି। ପ୍ରତିବର୍ଷ ନୂଆ ନୂଆ ରୂପରେ ମାଆଙ୍କୁ ମୁଁ ପୂଜା କରେ। ଏ ବର୍ଷ ଯେଉଁ ମାଆଙ୍କର ରୂପ ତିଆରି ହେଇଛି, ଏ ପୁରୀ ଶ୍ରୀମନ୍ଦିରକୁ ପ୍ରବେଶ କଲା ବେଳକୁ ଯେଉଁ ସିଂହଦ୍ୱାର ଅଛନ୍ତି, ତାଙ୍କ ଉପରେ ଯେଉଁ ମାଆଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛନ୍ତି, ସେଇ ଧରଣର ପ୍ରତିମୂର୍ତ୍ତି କରି ଆମେ ପୂଜା କରିବାକୁ ଚେଷ୍ଟା କରିଛୁ। ସେ ପ୍ରତିମୂର୍ତ୍ତିର ବିଶେଷତ୍ୱ ହେଉଛି ଯେ ମା ସେଠି ଦୁଇ ହାତରେ ଦୁଇ ଗଜକୁ ଧରିଛନ୍ତି, ସେଥିପାଇଁ ତାଙ୍କ ନାଁ ଗଜଲକ୍ଷ୍ମୀ। ପୁରୀ ସିଂହଦ୍ୱାରର ମୁଖ୍ୟ ଦ୍ୱାର ଉପରେ ରହିଥିବା ମାଙ୍କର ପ୍ରତିମୂର୍ତ୍ତିକି ଏଇଠାରେ ଉପସ୍ଥାପିତ କରିବାକୁ ଆମେ ଚେଷ୍ଟା କରିଛୁ।
ସାଧାରଣତଃ ହାତୀ ହଉଛି ମାଙ୍କର ବାହନ, କିନ୍ତୁ ସେ ଯୋଉ ହାତରେ ଧରିଛନ୍ତି, ଏହାର ତାତ୍ପର୍ଯ୍ୟ କଣ?
ହାତୀ ମାଙ୍କ ବାହନ। ହାତୀ ମାଙ୍କ ଉପରେ ଅଭିଷେକ କରିଥିଲେ। ଯେତେବେଳେ ମା କ୍ଷୀର ସମୁଦ୍ରରୁ ବାହାରିଲେ, ଗଜ ତାଙ୍କ ଉପରେ ଅଭିଷେକ କରିଥିଲେ ତାଙ୍କ ଉପରେ। ମାଙ୍କ ବାହନ ହେଲା ପେଚା। ସେ କଡ଼ରେ ବସୁଛନ୍ତି ଆଜ୍ଞା, ଡାହାଣ କଡ଼ରେ ମା ପେଚା ବସୁଛନ୍ତି ଆଉ ହାତୀ ତାଙ୍କ ଉପରେ ଅଭିଷେକ କରୁଛନ୍ତି।
ଏ ଯୋଉ ଆପଣ ପୂଜା କରୁଛନ୍ତି, ସେଟା ପୁରା ସମ୍ପୂର୍ଣ୍ଣ ଆପଣଙ୍କ ନିଜ?
ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଏଠି କାହାଠୁ କୋଉଠି ସାହାଯ୍ୟ ନାଗିଏ ନାହିଁ।
ପାଖାପାଖି କେତେ ଖର୍ଚ୍ଚ ହୁଏ ଆପଣ ଯୋଉ 5 ଦିନ ଧରି ପୂଜା କରନ୍ତି?
ମୁଁ ଠାକୁରାଣୀ ପୂଜାର ହିସାବ ରଖେ ନା ଆଜ୍ଞା।
ମେଲଣକୁ ଯାହା ଆପଣ ନିଅନ୍ତି?
ନା, ମେଲଣକୁ ନିଅନ୍ତିନି। ମୋ ଘରେ ପ୍ରତିଦିନ ଠାକୁରଙ୍କ ପାଖରେ ଗୁଆ ଘିଅରେ ଅନଳୁଠୁ ଆରମ୍ଭ କରି ପ୍ରସାଦ ଗୁଆ ଘିଅରେ ତିଆରି ହୁଏ। ଠାକୁରଙ୍କ ପାଖରେ ଗୁଆ ଘିଅରେ ଆହୁତି ଦିଆଯାଏ। ସବୁ ଏଠି ଗୁଆ ଘିଅରେ ହୁଏ। ଆଉ ମୁଁ କେତେ ଟଙ୍କା ଖର୍ଚ୍ଚ କରେ ତା ହିସାବ ରଖେ।
ନିଶ୍ଚିତ ଭାବରେ। ତଥାପି ଏ ବର୍ଷ ମିଶେଇକି କେତେ ବର୍ଷ ହେଇଗଲା ଆପଣଙ୍କୁ?
ଏଇଟା 40 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି।
40 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆଗରୁ କେମିତି ପୂଜା ହଉଥିଲା, ଏବେ କଣ ପୂଜାର କିଛି ଢଙ୍ଗ ଚେଞ୍ଜ ହେଇଛି ନା ଯାହା ସେ?
ଆଗରୁ ପୂଜା ହେଲା ବେଳେ ମୁଁ କେନ୍ଦ୍ରାପଡ଼ାରେ ପ୍ରଥମେ ପୂଜା ହେଲା ବେଳେ ମୁଁ ଏଠି କଲିକତାରୁ ଆଣିକି ଡେକୋରେସନ ବାଲାକୁ କପଡ଼ା ଡେକୋରେସନ ପ୍ରଥମେ ଆରମ୍ଭ କରିଥିଲି। ତାପରେ ଲାଇଟ୍ ଗେଟ୍ ଆସି ଆରମ୍ଭ କରିଥିଲି। ଏମିତି ବହୁତ ଜିନିଷ ଆରମ୍ଭ କରିଥିଲି। ଆଉ ସେ ଅବସ୍ଥା ଚକ୍ରରେ ସେସବୁ ଜିନିଷ ମନ କମେଇ ଦେଇକି ଠାକୁରଙ୍କ ପୂଜାରେ ମନ ନିବେଶ କରି ଏଠି ମୁଁ ପ୍ରତିବର୍ଷ ଠାକୁରାଣୀକି ନୂଆ ନୂଆ ରୂପରେ ପୂଜା କରେ।
ଭଲ ହେଇପାରିବ ସେଇ ବିଷୟରେ ଆପଣ କେମିତି?
ଠାକୁରାଣୀଙ୍କ ରୂପ କିପରି, ମାଙ୍କର ରୂପ କେମିତି ସମସ୍ତଙ୍କ ସାଙ୍ଗେ ଆଦୃତ ହେବ, ସମସ୍ତେ ଭଲ ପାଇବେ, ମା ଆମକୁ ଆଶୀର୍ବାଦ ପ୍ରଦାନ କରିବେ। ସମସ୍ତଙ୍କୁ ମା ତାଙ୍କର ଆଶିଷ ଦିଅନ୍ତୁ ଏ ପୃଥିବୀରେ।
ଆମେ ଦେଖିବାକୁ ପାଇଲୁ ସବୁଆଡେ ତ ମାଙ୍କର ମୂର୍ତ୍ତି ବହୁତ ବଡ ବଡ ହେଇଛି, କିନ୍ତୁ ମାଙ୍କର ଏଠି ଛୋଟିଆ ମୂର୍ତ୍ତି, ଅତି ସୁନ୍ଦର ମୂର୍ତ୍ତି ବି ଆପଣ କରିଛନ୍ତି, ଯୋଉଟା କି ମନଲୋଭା ହେଇପାରୁଛି ଆପଣଙ୍କ ପାଖରେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶ୍ରୀମାନ।
ଧନ୍ୟବାଦ।